आज ही डाउनलोड करें और अपने पसंदीदा शोज का आनंद लें।
ଚିନା ଦି, ଚାଲ ଯିବା।
ଜିନା, ଜିନା, ଶୁଣ ଜିନା, ତମେ ରୁହ। କାଲିଠୁ ମୁଁ ଦେଖା କରିବା ପାଇଁ ତମକୁ ଚେଷ୍ଟା କରିଛି, ମାନି ମୋତେ ଦେଖା କରିଦେଲେନି। ତମେ ଦେଖିଲ ନା, ଦେଖିଲ ନା ଭାଗ୍ୟର ଖେଳ? ମାନି ଚେଷ୍ଟା କରିକି ବି ଆମକୁ ଦୂରେଇ ରଖିପାରିଲେନି। ଶେଷରେ ମୁଁ ତମକୁ ଦେଖା କରିପାରିଲି। ତମେ ଠିକ୍ ଅଛ ନା ଜିନା? ଆଉ ଆମ ପିଲା, ଆମ ପିଲା ଠିକ୍ ଅଛି ନା? ଅଭି, ଅଭି, ଅଭି।
ରାଘବ ଭାଇ, ତମେ?
ଅଭି।
କ'ଣ ହେଲା?
ଅଭି, ତୁ ଫୋନ୍ ଟିକେ ଦେ, ମୁଁ ଲୟରଙ୍କୁ ଫୋନ୍ କରିବି। ମୁଁ ଫୋନ୍ ସେମାନେ ଛଡ଼େଇ ନେଲେ, କାହା ସହିତ କଣ୍ଟାକ୍ଟ କରିବା ପାଇଁ ଦେଉନାହାନ୍ତି। ପ୍ଲିଜ୍ ଏ ଛୋଟିଆ ହେଲ୍ପ ଟିକେ କରିଦେ ମୋତେ। କ'ଣ ତୁ ଭାବୁଛୁ ଅଭି? ବିଶ୍ୱାସ କର, ମୁଁ କିଛି କରିନି। ଏକଥା ମୁଁ ପ୍ରୁଭ୍ କରିଦେବି ଅଭି। ସେମାନେ ମୋତେ କୋର୍ଟକୁ ନେବେ। ମୋର ଲୟରଙ୍କ ସାଙ୍ଗରେ କଥା ହେବା ନିହାତି ଜରୁରୀ। ଫୋନ୍ ଦେ ମୋତେ।
ନା ଏଜେ, ଆପଣ ୟାଙ୍କ ପରି ଜଣେ କ୍ରିମିନାଲକୁ ଜମାରୁ ବି ହେଲ୍ପ କରନ୍ତୁନି। ମତେ ଏମିତି ଦେଖିବାର କୌଣସି ମାନେ ନାହିଁ ରାଘବ ବାବୁ। ମଣିଷକୁ ତାର କର୍ମର ଫଳ ମିଳେ। ଆପଣ ଚିନ୍ତା କରନ୍ତୁନି। ଆପଣ ଯଦି ନିର୍ଦ୍ଦୋଷ, ତାହେଲେ ଆପଣ ତ ଆରାମରେ କୋର୍ଟରୁ ମୁକୁଳି ଯିବେ। ଆପଣଙ୍କୁ କାହାକୁ ଫୋନ୍ କରିବା କ'ଣ ଦରକାର? ତା ଛଡ଼ା ଗୋଟେ ସତ କଥା କହିବି, ଆପଣଙ୍କ ଉପରେ ନା ମୋର ଜମାରୁ ବି ବିଶ୍ୱାସ ନାହିଁ। କିଏ ଜାଣେ ଆପଣ କାହାକୁ ଫୋନ୍ କରିବେ। ଆପଣ ସିନା କହିଲେ ଆପଣ ଲୟରକୁ ଫୋନ୍ କରିବେ ବୋଲି, କିନ୍ତୁ ଆପଣ ଯଦି ଆଉ କାହାକୁ ଫୋନ୍ କରିକି ଆଉ କିଛି ନୂଆ ପ୍ଲାନ୍ କରିବେ, ତାହେଲେ ତ ପୋଲିସ ଆସିକି ଏଜେଙ୍କୁ ଧରିବ, କାହିଁକି ନା କଲ୍ ତ ଏଜେଙ୍କୁ ଫୋନ୍ରୁ ଯାଇଛି ନା।
ମୋର ଏଇ ଖରାପ ଟାଇମ୍ରେ ତମମାନଙ୍କଠୁ ମୁଁ ଏଇ ଛୋଟିଆ ହେଲ୍ପ ଟିକେ ଚାହୁଁଥିଲି।
ମୁଁ ମାନିଙ୍କ କଥାରେ ଏଗ୍ରି ଅଛି। ସେ ଠିକ୍ କହୁଛନ୍ତି, ମୁଁ ତ କଥା ଭାବି ବି ନଥିଲି।
ଅଭି।
ଯେପର୍ଯ୍ୟନ୍ତ ଆମ ପରିବାର ତମକୁ ଦୋଷୀ ବୋଲି ମାନୁଛି, ସେ ପର୍ଯ୍ୟନ୍ତ ଆମ ପରିବାର ପାଖରୁ କିଛି ବି ହେଲ୍ପ ଏକ୍ସପେକ୍ଟ କରିବନି ରାଘବ ଭାଇ, ସରି। ଆଉ ଏମିତିରେ ବି ତମେ ପୋଲିସ କଷ୍ଟଡିରେ ଅଛ। ଯେହେତୁ ତମେ ସେ କେବିନରୁ ବାହାରକୁ ପଳେଇ ଆସିଛ, ସେଇଟା ବି ଗୋଟେ କ୍ରାଇମ୍।
ତମେମାନେ ମୋ ସାଙ୍ଗରେ ଯାହା କରୁଛ, ଭଗବାନ ତମକୁ କେବେ ବି କ୍ଷମା କରିପାରିବେ।
ଭଗବାନ କେବଳ ତମର ନୁହନ୍ତି ରାଘବ ଭାଇ। କଥା ହଉଛି ଏଠି ନ୍ୟାୟ ଅନ୍ୟାୟର, ବିଶ୍ୱାସ ଅବିଶ୍ୱାସର। ତମକୁ ମୁଁ କ'ଣ ନ ଦେଇଛି? ସବୁ କିଛି ତ ଦେଇଛି। ଏମିତିକି ମୋ ବଡ଼ ଭଉଣୀ, ଯାହାକୁ ମୁଁ ମୋ ନିଜଠାରୁ ବେଶୀ ଭଲ ପାଏ, ମା ପରି ପୂଜା କରେ ତାକୁ, ମୁଁ ତମ ହାତରେ ଦେଇ ଦେଇଥିଲି। କ'ଣ କଲ ତମେ? ହଁ, କ'ଣ କଲ? ଆଉ ସେତେବେଳେ ମୁଁ ଜାଣିବି ନଥିଲି ଯେ ମୋର ଏଇ ବିଶ୍ୱାସର ଏମିତି ପରିଣାମ ଦେଖିବା ପାଇଁ ପଡ଼ିବ ଏବେ। ପ୍ଲିଜ୍ ରାଘବ ଭାଇ, ପ୍ଲିଜ୍ ତମେ ତମ କେବିନକୁ ଯାଅ, ପ୍ଲିଜ୍।
ଏଇ, ତମେ କଣ ଏଠି? କ୍ୟାବିନ ବାହାରୁ କେମିତି ଆସିଲ? ଆସ, ଆସ।
ଅଭି।
ଆସ।
ଅଭି, ଅଭି।
ଏ ଯେ, ଆପଣ ଚିନା ଦିଦିଙ୍କୁ କହିବେନି ଯେ ରାଘବ ବାବୁ ଏଇଠି ଅଛନ୍ତି ବୋଲି। ଦାଦା।
ହଁ ଦାଦା।
ଡକ୍ଟର ଆସିଲେଣି? ଆଉ ଜିନା କ'ଣ କରୁଛି?
ଶୋଇଛି ଦାଦା। ନା, ଡକ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି, ମେ ବି କିଛି ସମୟ ପରେ ପଳେଇ ଆସିବେ। ତୁମେ ଗୋଟେ କାମ କର, ତମେ ଗାଡ଼ି ନେଇ ଆସ, ଆମେ ଦିଦିକୁ ଘରକୁ ନେଇଯିବା।
ଆଚ୍ଛା, ହଉ ହଉ, ରଖୁଛି।
ହଁ ଦାଦା, ରଖୁଛି। ମାନି, ଚାଲ।
Good morning. ଏବେ କେମିତି ଲାଗୁଛି?
ଭଲ।
ଆଉ ପେନ୍ ହେଉଛି?
ନା।
ଗୁଡ୍। ରିପୋର୍ଟ ଦେଖାଅ। ଆପଣଙ୍କର ତ ଆଉ ପେନ୍ ନାହିଁ, ରିପୋର୍ଟ ବି ସବୁ ନର୍ମାଲ ଅଛି। ମୁଁ ଏବେ ଆପଣଙ୍କର ଡିସଚାର୍ଜ ସାର୍ଟିଫିକେଟ୍ ଲେଖିଦେଉଛି। ମୁଁ ଦୁଇଟା ଟ୍ୟାବଲେଟ୍ ଲେଖୁଛି, ଗୋଟେ ଆଇରନ୍ ସପ୍ଲିମେଣ୍ଟ ଆଉ ଗୋଟେ ଭିଟାମିନ୍ ଟ୍ୟାବଲେଟ୍। ଏହାକୁ ଗୋଟେ ମାସ ପର୍ଯ୍ୟନ୍ତ ଖାଆନ୍ତୁ, ତାପରେ ଚେକଅପ୍ ପାଇଁ ଆସିବେ।
ଆସନ୍ତୁ ମ୍ୟାଡ଼ାମ୍, ବସନ୍ତୁ।
ଦରକାର ନାହିଁ, ମୁଁ ନିଜେ ଚାଲିକି ଯାଇପାରିବି।
Thank you so much. ହଁ ଦାଦା, ଗାଡ଼ି ହସ୍ପିଟାଲ ଫ୍ରଣ୍ଟକୁ ନେଇକି ଆସ, ଆମେ ବାହାରୁଛୁ। ହଁ, ଓକେ।
ଜିନା,
ଚିନାଦି, ଚାଲ ଯିବା।
ଜିନା, ଜିନା, ଶୁଣ ଜିନା, ତମେ ରୁହ। କାଲିଠୁ ମୁଁ ଦେଖା କରିବା ପାଇଁ ତମକୁ ଚେଷ୍ଟା କରିଛି, ମାନି ମୋତେ ଦେଖା କରିଦେଲେନି। ତମେ ଦେଖିଲ ନା, ଦେଖିଲ ନା ଭାଗ୍ୟର ଖେଳ? ମାନି ଚେଷ୍ଟା କରିକି ବି ଆମକୁ ଦୂରେଇ ରଖିପାରିଲେନି। ଶେଷରେ ମୁଁ ତମକୁ ଦେଖା କରିପାରିଲି। ତମେ ଠିକ୍ ଅଛ ନା ଜିନା? ଆଉ ଆମ ପିଲା, ଆମ ପିଲା ଠିକ୍ ଅଛି ନା?
ଚିନାଦି, ଗାଡ଼ି ବାହାରେ ଅଛି, ଚାଲ ଯିବା।
କିଏ ଆପଣ? ଆପଣ ମୋତେ କିଛି କହିବାକୁ ଚାହୁଁଛନ୍ତି?
ଜିନା, ମୁଁ ରାଘବ, ତମ ସ୍ୱାମୀ। ତମେ ମୋତେ ଏମିତି କ'ଣ ପାଇଁ କହୁଛ? ଦେଖ ଜିନା, ତମେ ମୋତେ ବିଶ୍ୱାସ କର, ମୁଁ କିଛି ବି ଭୁଲ କରୁନି। ଆଜି କୋର୍ଟରେ କେସ୍ ଅଛି, ଦେଖିବ ସତ ପ୍ରମାଣ ହବ, ମୁଁ ନିର୍ଦ୍ଦୋଷରେ ଖଲାସ ହେବି।
କ୍ଷମା କରିବେ, ମୁଁ ଆପଣଙ୍କୁ ଚିହ୍ନିନି।
ଚାଲ ଦିଦି।
ଜିନା, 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 ମୋ କଥା ଟିକେ ଶୁଣ। ଜିନା, ଏ ସବୁ ମାନି ପାଇଁ। ତୁ ମରିବୁ ମାନି, ମୁଁ ତତେ ମାରିବି, ମୋ ନିଜ ହାତରେ ମୁଁ ତତେ ମାରିବି, ସବୁଦିନ ପାଇଁ ଶେଷ କରିଦେବି, ସବୁଦିନ ପାଇଁ।